ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ। ଏ ଭିଡ଼ିଓଟି ଯେତିକି ଆପଣଙ୍କୁ ଜ୍ଞାନ ଦେବ, ଯେତିକି ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ସମଜ ଦେବ, ତାଠାରୁ ବହୁତ ଅଧିକା ଆପଣଙ୍କୁ ମଜା ମଧ୍ୟ ଦେବ। ଆପଣ ଜୀବନର ପୁରା ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆନନ୍ଦର ସହିତ ଆଜି ବୁଝିବେ। ଏଠି ପ୍ରତ୍ୟେକ ମଣିଷ ଦୁଃଖୀ, ଧ୍ୟାନ ଦେଇ ଦେଖିବେ, ଏଠି ପ୍ରତ୍ୟେକ ମଣିଷ ଦୁଃଖୀ ଅଛି। କେଉଁଥିପାଇଁ? ତା ସମ୍ପର୍କକୁ ନେଇ। କେଉଁଥିପାଇଁ? ତା ଜୀବନକୁ ନେଇ। ଆପଣଙ୍କ ପାଖରେ ଦୁଇଟି ଜିନିଷ ଅଛି, ଦୁଇଟି ଜିନିଷ। ଗୋଟେ ହେଉଛି ପ୍ରାରବ୍ଧ, ଗୋଟେ ହେଉଛି କର୍ମ। ପୁଣି ଥରେ କହୁଛି, ଆପଣଙ୍କ ପାଖରେ ଦୁଇଟି ଅପୂର୍ବ ପଦାର୍ଥ ଅଛି, ଅପୂର୍ବ ସୁଯୋଗ ଅଛି। ଗୋଟେ ହେଉଛି ପ୍ରାରବ୍ଧ, ଗୋଟେ ହେଉଛି କର୍ମ। ପ୍ରାରବ୍ଧର ଅର୍ଥ କ'ଣ? ଆପଣ ଆଗରୁ ଯାହା କରିସାରିଛନ୍ତି, ଯେଉଁ ଗୁଣକୁ ନେଇକି ଆସିଛନ୍ତି, ଶରୀର ମାଧ୍ୟମରେ ନେଇକି ଆସିଛନ୍ତି। କର୍ମ କ'ଣ? ପ୍ରାରବ୍ଧ ବି ସୃଷ୍ଟି ହେଇଥିଲା କର୍ମରୁ। ଏ ଜାଗାରେ ଆପଣଙ୍କୁ ପୁନର୍ବାର ସୁଯୋଗ ଦିଆହେଇଛି, ଆପଣଙ୍କ ଶରୀରରେ, ଆପଣଙ୍କର ମନରେ ଯେଉଁ ଯେଉଁ ଦୁର୍ଗୁଣ ଅଛି ତାକୁ ହଟେଇ ନେକ୍ସଟ ଲେବୁଲକୁ ଯିବା ପାଇଁ। ଭିଡ଼ିଓ ସଦାସର୍ବଦା ଟିକେ ଲମ୍ବା ରହିବ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ସଦାସର୍ବଦା ଆପଣଙ୍କ ପାଖରେ ପହଞ୍ଚା ହେବ। ଜୀବନର ଯାହା ଆବଶ୍ୟକ ଜିନିଷ ଆପଣଙ୍କ ପାଖରେ ପହଞ୍ଚା ହେବ। ତେଣୁ ଆପଣଙ୍କ ଏ ଜାଗାରେ ପ୍ରାରବ୍ଧ ଶବ୍ଦ ଆସିଲା, ଏ ଜାଗାରେ କର୍ମ ଶବ୍ଦ ଆଇଲା, ଆକୁ ଜାଣିବା ଜରୁରୀ। ଅର୍ଥ ବହୁତ ଲୋକ କହନ୍ତି, କ'ଣ କହନ୍ତି ନା, ଆର ତ ପ୍ରକୃତି ଏଇଆ। ଏ ପ୍ରକୃତି ଆସିଲା କେଉଁଠୁ? କେବେ ଭାବିଛନ୍ତି କି? କେବେ ଚିନ୍ତନ ମନନ ହେଇଛି? ଏ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଏ ପ୍ରକୃତି ସେଟା କର୍ମ ଦ୍ୱାରା ସୃଷ୍ଟି କଲା। ଯଦି ଏ କର୍ମ ଦ୍ୱାରା ତାର ପ୍ରକୃତି ସୃଷ୍ଟି କଲା, ଏଇ ସୁନ୍ଦର କର୍ମ ମାଧ୍ୟମରେ ମଧ୍ୟ ତା ପ୍ରକୃତି ଭଙ୍ଗା ହେବ, ଅନ୍ୟଥା ସେ ଏଇ ପ୍ରକୃତିକୁ ନେଇ ଯାତ୍ରା କରିବ। ଏଠି ନିଜର ପ୍ରକୃତି, ନିଜ ସମ୍ପର୍କ, ନିଜର ମାନସିକ ଅବସ୍ଥା, ଏଠି ସମସ୍ତେ ସମସ୍ତଙ୍କ ପାଇଁ ଦୁଃଖୀ। ଆପଣ ଗୋଟେ ସୁନ୍ଦର ଜିନିଷ ଦେଖିବେ, ଏଠି ସମସ୍ତେ କ'ଣ କହନ୍ତି? ବାହାର ଜିନିଷ ସୁନ୍ଦର, ଅର୍ଥ ପର ଘରର ସବୁ ଜିନିଷ ସୁନ୍ଦର। ଏଠି ସମସ୍ତେ କହନ୍ତି ପରର ସ୍ତ୍ରୀ ଲୋକ ଲୋକଙ୍କୁ ଭଲ ଲାଗେ, ପରର ପୁରୁଷ ଲୋକ ଲୋକଙ୍କୁ ଭଲ ଲାଗେ, ପରର ଘର ଲୋକଙ୍କୁ ଭଲ ଲାଗେ, ପରର ପରିବାର ଲୋକଙ୍କୁ ଭଲ ଲାଗେ, ପରର ଜୀବନ ଲୋକଙ୍କୁ ଭଲ ଲାଗେ। ଅର୍ଥ ଏ ବି ବିକୁ ଦେଖୁଛି, କହୁଛି ବି ଭଲ, ବି ବି ଏକୁ ଦେଖୁଛି, କହୁଛି ଏ ଭଲ। ତାହେଲେ ଦୁଇ ଜଣ ଯାକ ଦୁଃଖୀ। ବି ବି ଦୁଃଖୀ ତା ଜାଗାରେ ଏକୁ ଦେଖି, ଏ ବି ଦୁଃଖୀ ତା ଜାଗାରେ ବିକୁ ଦେଖି, ରାମ ଦୁଃଖୀ ଶ୍ୟାମକୁ ଦେଖି, ଶ୍ୟାମ ଦୁଃଖୀ ରାମକୁ ଦେଖି, ତାହେଲେ ସୁଖୀ କିଏ ରହିଲା? ପ୍ରତ୍ୟେକ ଜାଗାରେ ଯେପର୍ଯ୍ୟନ୍ତ ଆପଣ ଅଣ୍ଡରଷ୍ଟାଣ୍ଡିଂ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ଆପଣଙ୍କ ନାକ ପାଖରେ, ଆପଣଙ୍କ ହାତ ପାଖରେ ସବୁ ଜିନିଷ ଥାଇ ମଧ୍ୟ ଦୁଃଖରେ ରହିବେ। ମଣିଷର ବାରମ୍ବାର କହୁଛି ବା ମଣିଷର ବହୁତ ବଡ଼ ବହୁତ ବଡ଼ ସୁଯୋଗ ହେଉଛି ଏ ଜନ୍ମ ମିଳିଛି, ତାକୁ ତା ପ୍ରକୃତି ସୁଧାରିବା, ନେକ୍ସଟ ଲେବୁଲକୁ ଯିବା, ଚିନ୍ତନ ମନନ କରିବା, ଜ୍ଞାନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଏ ସବୁ ଜିନିଷକୁ ଉନ୍ମୋଚନ କରିବା। ଆପଣ ଦେଖିବେ ବହୁତ ଲୋକଙ୍କ ପାଖରେ ସୁନ୍ଦର ସ୍ୱାମୀ ଅଛି, ସେ ସ୍ତ୍ରୀ ଲୋକ ତଥାପି ଦୁଃଖୀ। ବହୁତ ଲୋକଙ୍କ ପାଖରେ ସୁନ୍ଦର ପରିବାର ଅଛି, ସ୍ତ୍ରୀ ଅଛି, ପିଲାପିଲି ଅଛନ୍ତି, ସେମାନେ ତଥାପି ଦୁଃଖୀ। କାହିଁକି? ସମସ୍ତେ ଚାହୁଁଛନ୍ତି 100% ପରଫେକ୍ଟ। କେଉଁ ହିସାବରେ ନା ନିଜ ହିସାବରେ। ଏ ବ୍ରହ୍ମାଣ୍ଡରେ କିଛି ବି ସମ୍ପର୍କ ପରଫେକ୍ଟ ନଥାଏ। ମନେ ଲେଖକୁ ଲେଖିକି ରଖନ୍ତୁ, ଏ ବ୍ରହ୍ମାଣ୍ଡରେ କୌଣସି ବି ସମ୍ପର୍କ ପରଫେକ୍ଟ ନଥାଏ, କୌଣସି ବି ମଣିଷ ପରଫେକ୍ଟ ନଥାଏ। ପରଫେକ୍ଟ କରିବାକୁ ପଡ଼େ, ପରଫେକ୍ଟ ତାକୁ ବନେଇବାକୁ ପଡ଼େ। ପରଫେକ୍ଟ କେମିତି ବନେ? କିଛି ଦୁର୍ଗୁଣକୁ ଛାଡ଼ିବା, କିଛି ସୁଗୁଣକୁ ଆପଣେଇବା। ଏ ବ୍ରହ୍ମାଣ୍ଡରେ କାହାର 99% ସୁଗୁଣ ଅଛି, 1% ଦୁର୍ଗୁଣ ଅଛି, ହୁଏତ କାହାର 60% ଦୁର୍ଗୁଣ ଅଛି, 40% ସୁଗୁଣ ଅଛି। ଅର୍ଥ ଯାହା ପାଖରେ କମ୍ ଅଛି ତାକୁ କମ୍ ସୁଧାରିବାର ଅଛି, ଯାହା ପାଖରେ ବେଶୀ ଅଛି ତାକୁ ବେଶୀ ଖରାପ ଅଛି ତାକୁ ବେଶୀ ସୁଧାରିବାର ଅଛି। ଅନ୍ୟଥା କ'ଣ ହେବ କି ଆପଣ ଏଇ ଯେଉଁ ଦୁର୍ଗୁଣକୁ ନେଇକି ଆସିଛନ୍ତି, ତାପରେ ଯଦି ଆପଣ କାମ ନ କଲେ ସେ ଆହୁରି ବଢ଼ି ବଢ଼ି ଚାଲିବ। ଆର ଜନ୍ମରେ ଏ ସବୁ ଜିନିଷକୁ ସୁଧ ସମେତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ପରଫେକ୍ଟର ଆଶା କରନ୍ତୁ ନାହିଁ। ଆଉ ସଦାସର୍ବଦା ଏକ୍ସାଇଟମେଣ୍ଟ, ଲୋକକୁ ସମ୍ପର୍କରେ ଏକ୍ସାଇଟମେଣ୍ଟ ଦରକାର। ସୁନ୍ଦର ଉଦାହରଣ ଦେବି, କିନ୍ତୁ ବୁଝନ୍ତୁ ଆଗ। ଏକ୍ସାଇଟମେଣ୍ଟ ଦରକାର। ଏକ୍ସାଇଟମେଣ୍ଟ ସଦାସର୍ବଦା କାଳ। ଫାଷ୍ଟଫୁଡ଼ ଏକ୍ସାଇଟମେଣ୍ଟ, ନିଶା ଏକ୍ସାଇଟମେଣ୍ଟ, ସଦାସର୍ବଦା ବାହାରେ ବୁଲିବା ଏକ୍ସାଇଟମେଣ୍ଟ, ନାଚ ଗୀତ ସଦାସର୍ବଦା କରିକି ସମୟ ନଷ୍ଟ କରିବା ଏକ୍ସାଇଟମେଣ୍ଟ, ଏ ଗପସପ କରିବା ଏକ୍ସାଇଟମେଣ୍ଟ। ଏ ଏକ୍ସାଇଟମେଣ୍ଟ ଆପଣଙ୍କର କାଳ ହୁଏ ଯେତେବେଳେ ସେ ସଂଯମ ତାର ସହିତ ନ ରହେ। ତେଣୁକି ଏଠି ଜ୍ଞାନ ବହୁତ ଆବଶ୍ୟକ।
କୌଣସି ଗୋଟେ ଅଞ୍ଚଳରେ ଚାରିଜଣ ଝିଅ ଥିଲେ। ଚାରିଜଣ ଝିଅ, ଚାରିଜଣ ଝିଅଙ୍କର ସମସ୍ତଙ୍କର ଆବଶ୍ୟକତା ଅଲଗା ଥିଲା। ଆପଣ ଆଜି କେହି ବି ଶୁଣୁଛନ୍ତି, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ଶୁଣାଇବେ, ନିଜେ ଶୁଣାଇବେ, ପରିବାରର ପ୍ରତ୍ୟେକ ବ୍ୟକ୍ତିକୁ ଶୁଣାଇବେ। କାରଣ ଆପଣ ଜୀବନର ସବୁଠାରୁ ବଡ଼ ଜିନିଷ ସମ୍ପର୍କ। ଆପଣ ଆଜି ହୁଏତ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ପଇସା ରୋଜଗାର କରନ୍ତୁ, ବହୁତ ଭଲ କଥା। କିନ୍ତୁ ପଇସା ରୋଜଗାର କଲା ପରେ ଆପଣ କାହାକୁ ଖୋଜିବେ? ଲୋକ। ଆଉ ଯଦି ଲୋକଙ୍କ ସହିତ ଆପଣ ତାଳମେଳ ଦେଇ ନ ଚାଲିପାରୁଛନ୍ତି, ଲୋକ ଯଦି ଆପଣଙ୍କୁ ୟୁଜ୍ କରି ନେଉଛନ୍ତି, ତାହେଲେ ଆପଣଠାରୁ ଆଉ କ'ଣ କହିବି, ସାଧାରଣ କେହି ନାହିଁ। ଖରାପ ଭାଷା କହିବିନି, କୌଣସି ଖରାପ ଶବ୍ଦ କହିବିନି। ଅର୍ଥ ଆପଣ ଯଦି ଆପଣଙ୍କର ହୋସ୍କୁ ଉପଯୋଗ ନ କରିପାରିଲେ ଲାଭ କ'ଣ ହେଲା? ଆପଣ ତ ୟୁଜ୍ ହେଇଗଲେ। ଚାରିଜଣ, ଏଇ ଯେଉଁ ଚାରିଜଣ ଝିଅଙ୍କର ଯାହା ଆବଶ୍ୟକତା ଅଛି, ଆପଣ ସମସ୍ତଙ୍କର କେଉଁଠି ନା କେଉଁଠି ଆବଶ୍ୟକତା ରହିଛି ସମସ୍ତଙ୍କର। ଅର୍ଥ ହେଉଛି ଏଇ ଯେଉଁ ଚାରିଟି ଉଦାହରଣ ଦେବି, ଏଇ ଚାରୋଟି ଉଦାହରଣ ମଧ୍ୟରେ ବ୍ରହ୍ମାଣ୍ଡର ସବୁ ମଣିଷ ଆସିଯିବେ। ଆଉ ଯଦି କେହି ଜଣେ ଅଧେ କେଉଁଠି ବାହାରେ ଥିବେ, ସେ ଅଲଗା କଥା। ପ୍ରଥମ ଝିଅଟିର ପସନ୍ଦ ଥିଲା, ମୁଁ ଗୋଟେ ବହୁତ ଧନୀକି ବାହା ହେବି। ଧନୀକୁ ବି ସେ ବିବାହ କଲା। କାହିଁକିନା ମଣିଷ ଯେମିତି ବିଚାର କରେ, ଯାହା ଉପରେ ଫୋକସ୍ କରେ, ତା ଜୀବନରେ ସେ ଜିନିଷ ଆସେ। ଧନୀକି ବିବାହ କଲା। 15 ଦିନ, ମାସେ, 2 ମାସ, 4 ମାସ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ଯାହା ଝୁଙ୍କ ଥିଲା ସବୁ କଟିଗଲା। ପଇସାର ଝୁଙ୍କ ଥିଲା, ଗରିବ ଝିଅ ଥିଲା, ପଇସାର ଝୁଙ୍କ ଥିଲା। ଏଠି ଖାଇବି, ସେଠି ଖାଇବି, ଏହା ପିନ୍ଧିବି, ସେୟା ପିନ୍ଧିବି, ବୁଲିବି, ଯିବି, ଆସିବି, ଗାଡ଼ିରେ ବସିବି, ଠିକ୍ ଅଛି, ବଢ଼ିଆ କଥା। ଯେଉଁ ଲୋକମାନେ ଅନୁଭବ କରିଥିବେ, ଯଦି ଏ ଜିନିଷ ଶୁଣୁଛନ୍ତି, ଆପଣ ଅନୁଭବ କରୁଥିବେ। ମୁଁ ଆପଣଙ୍କୁ ଏ ଜିନିଷ ପ୍ରଥମ ଅଂଶ ଆଜି ବୁଝାଏ, ଚାରୋଟି ଅଂଶ ବୁଝାଇବି। ଭିଡ଼ିଓଟି ଟିକେ ଲମ୍ବା ହେବ, ଦରକାର ପଡ଼ିଲେ ଦୁଇଟା ପାର୍ଟ କରିବା, କିନ୍ତୁ ଜାଣିବା ଜରୁରୀ। କୌଣସି ଗୋଟେ ଲୋକ ପାଖରେ 10 ଲକ୍ଷ ଟଙ୍କାର କାର୍ ଅଛି, 5 ଲକ୍ଷ ଟଙ୍କାର କାର୍ ଅଛି, ଛୋଟ କାର୍ ଦେଲି 5 ଲକ୍ଷ ଟଙ୍କାର। 5 ଲକ୍ଷ ଟଙ୍କାର କାର୍ରେ ସେ ବସୁଛି। ଆପଣ କ'ଣ ଲାଗୁଛି, ସେ 10 ଲକ୍ଷ 5 ଲକ୍ଷ କାର୍ଟା ଯେତେବେଳେ 25 ଲକ୍ଷ ହେଇଯିବ, ବହୁତ କିଛି ଫରକ ଆସେ? ଆପଣ ଯଦି କାହା ପାଖରେ ଥିବ ଏ ଜିନିଷ, ଆପଣ ଅନୁଭବ କରିବେ, ବହୁତ କିଛି ଫରକ ଆସେନି। ଏ ମୋର ବ୍ୟକ୍ତିଗତ ଅନୁଭବ। ଗୋଟେ ଲୋକ ଯେତେବେଳେ 10 ଲକ୍ଷ କାର୍ ଚଲେଇ ସାରିଲା ପରେ 25 ଲକ୍ଷ କାର୍ ଚଲେଇ, ମର୍ସିଡ଼ିସ୍ ଅଡ଼ିରେ ବସେ, କିଛି ବିଶେଷ ଫରକ ନଥାଏ, 8 ଦିନ 15 ଦିନର ଫରକ ଥାଏ। ଅର୍ଥ କ'ଣ? ଫରକ ଗାଡ଼ିରେ ନଥାଏ, ଫରକ ଆପଣ ମସ୍ତିଷ୍କରେ ଥାଏ, ଆନନ୍ଦରେ ଥାଏ। ଆପଣ କେତେ ଆନନ୍ଦ ନେଇପାରୁଛନ୍ତି, ବହୁତ କିଛି ଫରକ ନଥାଏ। ଅର୍ଥ କ'ଣ? ଆପଣ ସୁନା ଚେନ୍ ପକାଉଛନ୍ତି, ଆପଣ ଯଦି ହୀରାର ବି ଚେନ୍ ପକାନ୍ତେ, ବହୁତ କିଛି ଫରକ ନଥାଏ, କିଛି ଦିନର ଫରକ ଥାଏ। କେଉଁ ଲୋକ କାହାକୁ ଦେଖାଇବା ପାଇଁ, କେଉଁ ଲୋକକୁ ତାର ଧନୀପଣ, ଇଗୋ, ଅହଙ୍କାର କିଛି ବି ହଉ, ଦେଖାଇବା ପାଇଁ ତାକୁ ହୁଏତ ଖୁସି ହେଇପାରେ, କିନ୍ତୁ ବହୁତ କିଛି ଖୁସି ନଥାଏ। ଆତ୍ମସନ୍ତୁଷ୍ଟି କିଛି ସମୟ ପାଇଁ ମିଳେ। ଆଉ ଆତ୍ମସନ୍ତୁଷ୍ଟି ସଦାସର୍ବଦା କ'ଣ କିଛି ସମୟ ପାଇଁ ରହେ, ଲମ୍ବା ନୁହଁ, କିଛି ସମୟ ପାଇଁ ରହେ। ତାର ମଧ୍ୟ ସେଇଆ ହେଲା। ସୁନା ପକେଇଲା, ହୀରା ପକେଇଲା, ଗାଡ଼ିରେ ବୁଲିଲା, ଖାଇଲା, ପିଇଲା, ସବୁ ସରିଗଲା। 2 ବର୍ଷ ପରେ ଥଣ୍ଡା ହେଇଗଲା ଯେତିକି ଇଚ୍ଛା ଥିଲା। ତାପରେ କ'ଣ ହେଲା ଜାଣିଛନ୍ତି କି? ଦେଖିଲା ସ୍ୱାମୀ ପାଖରେ ନାହିଁ, କାହିଁକିନା ବଡ଼ ବଡ଼ ବିଜନେସ୍, ପଇସା କେମିତି ଆସିବ? ସକାଳୁ ଯାଆନ୍ତି, 8 ଦିନ ପରେ ଆସନ୍ତି। କେତେବେଳେ ସକାଳୁ ଯାଆନ୍ତି, ରାତି 12ଟାରେ ଆସନ୍ତି। ଅର୍ଥ କ'ଣ ହେଲା? ତାପରେ ପଇସା ଥିଲା, ତାକୁ ସମୟ ଦେଇପାରିଲାନି। ଯେତେବେଳେ ବୁଲିବା ପାଇଁ କହିଲା, କାହା ହାତରେ ପଠେଇଲା। ଯେତେବେଳେ ମାର୍କେଟିଂ ଚାହିଁଲା, ଚାକରଙ୍କ ହାତରେ ମଗେଇଲା। ଯେତେବେଳେ ହୋଟେଲ ଯିବାକୁ କହିଲା, ଆଉ କାହା ହାତରେ ପଠେଇଲା। ସେତେବେଳେ କ'ଣ ହେଲା? ମ୍ୟାଡ଼ାମକୁ ବୋର୍ ଲାଗିଲା, ବିରକ୍ତି ଲାଗିଲା। ସେତେବେଳେ ସେ କ'ଣ କଲା? ଦୁଃଖୀ ହେବା ଆରମ୍ଭ କଲା। କ'ଣ କହିଲା? ମୁଁ ଡିସିସନ୍ ଭୁଲ କଲି। କାହିଁକି? ତା କଡ଼ରେ ତା ସାଙ୍ଗ ବିବାହ କରିଛି। କାହାକୁ ନା ଗୋଟେ ଲୋକ ଯାହା ପାଖରେ ପଇସା ନାହିଁ, କିନ୍ତୁ ପ୍ରଚୁର ସମୟ ଅଛି। ତା ସ୍ୱାମୀକି, ତା ସ୍ତ୍ରୀକି ସେ ସମୟ ଦେଉଛି, କେତେବେଳେ ମନ୍ଦିର ନେଉଛି, କେତେବେଳେ ମାର୍କେଟ ନେଇଯାଉଛି, କେତେବେଳେ ଘର କାମରେ ସାଥ ଦେଉଛି, କେତେବେଳେ ସାଙ୍ଗ ହେଇ ଦୁଇ ଜଣ ଗପସପ କରୁଛନ୍ତି। ଆର ମନ ଗଲା ତା ପାଖକୁ ଯାହା ପାଖରେ ତା ସ୍ୱାମୀ ସମୟ ଦେଉଛି, କାରଣ ଆ ପାଖରେ ସେଇଟା ଅଭାବ। ଆର ଝିଅଟି କ'ଣ କରୁଛି? ଆକୁ ଦେଖୁଛି, କାରଣ ତା ପାଖରେ ଗାଡ଼ି ନାହିଁ, ପଇସା ନାହିଁ, ମାର୍କେଟ ଯାଇପାରୁନି, ସୁନା ପକାଇ ପାରୁନି, ହୀରା ପକାଇ ପାରୁନି, ଏସବୁ ଜିନିଷ ସେ ଦେଖୁଛି। ଅର୍ଥ ଯାହା ପାଖରେ ପଇସା ଅଛି ସେ ସମୟ ଦେଇପାରୁନି, ଯାହା ପାଖରେ ସମୟ ଅଛି ତା ପାଖରେ ପ୍ରଚୁର ପଇସା ନାହିଁ। ତାହେଲେ ଇଏ ବି ଆ ଜାଗାରେ ଦୁଃଖୀ, ସିଏ ବି ତା ଜାଗାରେ ଦୁଃଖୀ। ତାହେଲେ ପରଫେକ୍ଟ କିଏ ରହିଲା? ପରଫେକ୍ଟ କିଏ ରହିଲେ କି? ଇଏ ହେଲେ ଦୁଇ ଜଣଙ୍କର ଅବସ୍ଥା। ତୃତୀୟ ଜଣ ଝିଅଟେ କିମ୍ବା ପୁଅଟେ କେହି ବି ହଉ, ପ୍ରଥମେ ଝିଅ ଉଦାହରଣ, ଏଥର ପୁଅ ଉଦାହରଣ ଦେଉଛି, କାହିଁକିନା କେହି ଭାବିବ ସାର୍ କେବଳ ଝିଅଙ୍କ କଥା କହିଲେ।
ଗୋଟେ ପୁଅଟେ ବହୁତ ସୁନ୍ଦରୀ ଝିଅ ଖୋଜି ଖୋଜି ବାହା ହେଲା। ଗୋଟେ ଝିଅ, ଗୋଟେ ପୁଅ ବହୁତ ସୁନ୍ଦରୀ ଝିଅ ଖୋଜି ଖୋଜି ବାହା ହେଲା। ବହୁତ ସୁନ୍ଦରୀ। 15 ଦିନ, ମାସେ, 6 ମାସେ, ବର୍ଷେ ବହୁତ ବଢ଼ିଆ ଲାଗିଲା। ତା ସହିତ ବୁଲିଲା, ମସ୍ତି କଲା, ମଜା କଲା, ଯାହା ଶାରୀରିକ ସବୁ ଆବଶ୍ୟକତା ଥିଲା ସବୁ ପୂର୍ଣ୍ଣ ହୋଇଗଲା, ପିଲା ବି ହେଇଗଲେ। ଏବେ କ'ଣ କରିବ? ସିଏ ତ ତାର ସେ ପ୍ରକୃତି ଅଛି ସୁନ୍ଦରୀ, ତାର ଏଠି ବୁଲ ସେଠି ବୁଲ, ଏଠି ଠିଆ ହୋ ସେଠି ଠିଆ ହୋ, ଏଠି ଗପ ସେଠି ଗପ, ଆ ଘର ଗଳ ତା ଘର ଗଳ, ସେ ପ୍ରକୃତି ଥିଲା। ତାପରେ କ'ଣ ହେଲା? 6 ମାସ ବର୍ଷେ ଯେତେବେଳେ କଟିଗଲା, ଆନନ୍ଦ ସବୁ ସରିଗଲା, ବର୍ଷେ 2 ବର୍ଷ ପରେ ଝଗଡ଼ା ହେଲା। କେତେବେଳେ ଝଗଡ଼ା ହେଲା ନା, ଯେତେବେଳେ ଦେଖିଲା ତା ସାଙ୍ଗ ଆଉ ଗୋଟେ ଏମିତି ଝିଅକୁ ବାହା ହେଇଛି, ଯିଏକି ସଦା ସର୍ବଦା ଜ୍ଞାନ ମଧ୍ୟରେ ରହୁଛି, ଆୟତ୍ତ ମଧ୍ୟରେ ରହିଛି, କଣ୍ଟ୍ରୋଲ ଭିତରେ ରହିଛି, ପରିବାରକୁ ଦେଖୁଛି, ସମାଜକୁ ଦେଖୁଛି, ସଂଯମତା ମଧ୍ୟରେ ଅଛି। କିନ୍ତୁ ସେ ଦେଖିବାକୁ ଭଲ ନୁହଁ, ଦେଖିବାକୁ ସେ ବହୁତ ଭଲ ନୁହଁ। ଏବେ ବାବୁଙ୍କର ମନ ଚାଲିଗଲା କେଉଁଠି ନା ସାଙ୍ଗର ସ୍ତ୍ରୀ ପାଖକୁ, କାରଣ ସେ ସଂଯମତା ମଧ୍ୟରେ ରହୁଛି, ସଦାସର୍ବଦା କଲେ ବହୁତ ଭଲ। ସାଙ୍ଗ ଯିଏ ରହିଛି, ଦ୍ୱିତୀୟ ସାଙ୍ଗ ଯେଉଁ ପୁଅ, ତାର ସ୍ତ୍ରୀ ଜ୍ଞାନୀ, ଗୁଣୀ, ସଂଯମ ଭିତରେ ରହିଛି, କଣ୍ଟ୍ରୋଲ ଭିତରେ ରହିଛି, ପରିବାର କଥା ବୁଝୁଛି, ସ୍ୱାମୀର ମନକୁ ବୁଝୁଛି, ସବୁ ଜିନିଷ ବୁଝୁଛି, କିନ୍ତୁ ସେ ବହୁତ ସୁନ୍ଦର ନୁହଁ। ଦ୍ୱିତୀୟ ସାଙ୍ଗ କ'ଣ ଦେଖୁଛି? ପ୍ରଥମ ସ୍ତ୍ରୀକି ଦେଖୁଛି, ଚକାଚକ, ବହୁତ ସୁନ୍ଦର, ଏଠି ବୁଲୁଛି ସେଠି ବୁଲୁଛି, ତା ଧ୍ୟାନ ତା ଉପରେ। ଅର୍ଥ ପ୍ରଥମ ସାଙ୍ଗ, ପ୍ରଥମ ପୁଅ ଦେଖୁଛି ଦ୍ୱିତୀୟ ସ୍ତ୍ରୀକୁ, ଯାହା ପାଖରେ ସଂଯମତା ଅଛି, ଗୁଣ ଅଛି। ଦ୍ୱିତୀୟ ସାଙ୍ଗ ଦେଉଛି ପ୍ରଥମ ସ୍ତ୍ରୀକି, ଯାହା ପାଖରେ ସୁନ୍ଦରତା ଅଛି। ଅର୍ଥ ଦୁଇ ଜଣ ଦୁଇ ଜଣ ଯାକ ଦୁଃଖୀ। ସେ ପୁଅ ଦୁଇ ଜଣ ଯାକ ଦୁଃଖୀ, ଏ ଝିଅ ଦୁଇ ଜଣ ଯାକ ଦୁଃଖୀ। କୋଉଥିପାଇଁ? ସମସ୍ତେ ଖୋଜୁଛନ୍ତି କ'ଣ ନା ଚକାଚକ। ସମସ୍ତେ ଖୋଜୁଛନ୍ତି କ'ଣ? ଉପରି ଜିନିଷ। କେହି ଚାହୁଁନି ବାଲାନ୍ସ, କେହି ଚାହୁଁନି ନିଜକୁ ସୁଧାର। କିନ୍ତୁ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ଏ ଯେଉଁ ଚାରିଜଣ ଆଇଲେ, ଏ ଚାରିଜଣଙ୍କ ମଧ୍ୟରେ ଚତୁର୍ଥ ସାଙ୍ଗଟି ସବୁଠାରୁ ଖୁସିରେ ଅଛି। କିଏ? ଯାହା ସ୍ତ୍ରୀ ବହୁତ ସୁନ୍ଦର ନୁହଁ, କିନ୍ତୁ ସଂଯମତାର ସହିତ ରହିଛି, ପିଲା ବି ଭଲ ମଣିଷ ହେଉଛନ୍ତି, ଘରେ ବି ଶାନ୍ତି ଅଛି, ଘରେ ବି ଖୁସି ଅଛି। ଯଦିଓ ସେ ସାଙ୍ଗ, ଚତୁର୍ଥ ସାଙ୍ଗ ଆ ପଇସା, ତା ସୁନ୍ଦରତା ଆକୁ ସବୁ ଦେଖୁଛି, କିଛି ଦିନ ପରେ ସେ ବୁଝି ଯାଉଛି ଯେ ଇଏ କ୍ଷଣିକ। ଯେତେବେଳେ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ସିଏ ଯେତେବେଳେ ଦେଖା ହେଉଛନ୍ତି, ଚତୁର୍ଥ ସାଙ୍ଗ ଜାଣିପାରୁଛି ପ୍ରଥମ ସାଙ୍ଗ ଯେଉଁ ଝିଅଟି ବାହା ହେଇଥିଲା ପଇସା ପାଇଁ, ସିଏ ବି ଦୁଃଖୀ। ଦ୍ୱିତୀୟ ସାଙ୍ଗ ଯିଏ ବାହା ହେଇଥିଲା ପ୍ରଚୁର ସମୟ ପାଇଁ, ତା ପାଖରେ ପଇସା ନାହିଁ, ସେ ବି ଦୁଃଖୀ। ତୃତୀୟ ସାଙ୍ଗ ଯିଏ ବହୁତ ସୁନ୍ଦରୀ ବାହା ହେଇଥିଲା, ସିଏ ବି ଦୁଃଖୀ। ସେ ନିଜକୁ ସାବାସ ଦେଉଛି, ଅତି କମରେ ମୁଁ ଏମିତି ଗୋଟେ ଜାଗାରେ ଅଛି ଯେଉଁ ଜାଗାରେ ସଂଯମତା ଅଛି। ଏଠି ବି ସେ କିଛି ପରିମାଣରେ ଦୁଃଖୀ ଅଛି। କେଉଁଥିପାଇଁ? ତାପରେ ବହୁତ ପଇସା ନାହିଁ, ତାପରେ ବହୁତ ସମୟ ନାହିଁ, ତା ସ୍ତ୍ରୀ ବହୁତ ସୁନ୍ଦର ନୁହଁ। ଦୁଃଖୀ ଅଛି, କିନ୍ତୁ ବହୁତ ଅଧିକା ଦୁଃଖୀ ନାହିଁ। ଏ ଚାରୋଟି ଉଦାହରଣ ଭିତରେ ଆମେ କେଉଁଠି ନା କେଉଁଠି ପ୍ରତ୍ୟେକ ମଣିଷ ବସୁଛି। କାରଣ ପ୍ରତ୍ୟେକ ମଣିଷକୁ ଦୂର ପାହାଡ଼ ସୁନ୍ଦର ଦିଶେ। ପ୍ରତ୍ୟେକ ମଣିଷକୁ ଦୂର ପାହାଡ଼ ସୁନ୍ଦର ଦିଶେ ଯେପର୍ଯ୍ୟନ୍ତ ସେ ପାଖକୁ ନ ଯାଇଛି। ଯେପର୍ଯ୍ୟନ୍ତ ପାଖରେ ଯାଇ ପହଞ୍ଚେ, ଦେଖେ ପାହାଡ଼ରେ କିଛି ନାହିଁ, କେବଳ କଣ୍ଟା ଝଣ୍ଟା ଆଉ ପଥର। କିନ୍ତୁ ଯେତେବେଳେ ରାସ୍ତା କଡ଼ରେ ଯାଉଥିଲା, ବହୁତ ସୁନ୍ଦର ଦିଶୁଥିଲା। ଅର୍ଥ ହେଉଛି ଯେ ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ଲୋକର ସମ୍ପର୍କ ଭଲ ଲାଗେ। ତା ସ୍ତ୍ରୀ ଭଲ ଲାଗେ, ଆ ସ୍ୱାମୀ ଭଲ ଲାଗେ, ତା ପରିବାର ଲାଗେ, ତା ଅର୍ଥ ଭଲ ଲାଗେ, କିନ୍ତୁ କେହି ଜାଣେନି ତା ଭିତରେ ସିଏ ବି ଦୁଃଖୀ। ଏହାର ଅର୍ଥ କ'ଣ? ଏ ମଣିଷ ଯେମିତି ପ୍ରଥମରୁ କହିଥିଲି, ପ୍ରକୃତିରେ ଏମିତି ସବୁ ଜିନିଷ ସୃଷ୍ଟି କରାଯାଇଛି, ଏମିତି ସବୁ ସମ୍ବନ୍ଧ, ଏମିତି ସବୁ ସଂଯୋଗ ସୃଷ୍ଟି କରାଯାଇଛି, କେଉଁଠି ନା କେଉଁଠି କମ୍ ବେଶୀ ରହିବ। ଆମର କର୍ମ ହେଉଛି, ଆମର ଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି କ'ଣ? କର୍ମ ମାଧ୍ୟମରେ ଏ ଯେଉଁ କମି ଅଛି ତାକୁ ପୂରା କରିବା। ଯେମିତି ପ୍ରଥମରୁ କହିଥିଲି, ଦୁନିଆରେ କୌଣସି ସମ୍ପର୍କ ପରଫେକ୍ଟ ନୁହେଁ, ପରଫେକ୍ଟ କରାଯାଏ। ଯେତେବେଳେ ଏମାନେ ଚାରିଜଣ ଯାକ ବହୁତ ଦୁଃଖୀ ହେଲେ, ଏମାନେ ଚାରିଜଣ ଯାକ ପୁନର୍ବାର ଥରେ ବସିଲେ, ଗୁରୁଙ୍କ ଆଜ୍ଞା ନେଇ ବସିଲେ। ସେମାନେ କ'ଣ କଲେ? ଜାଣିପାରିଲେ ଯେ ଆମ ପାଖରେ ବହୁତ ଜିନିଷ ଅଛି, ବହୁତ କମ୍ ଜିନିଷ ନାହିଁ। ତାପରେ କାମ କଲେ। ବହୁତ ଧନୀ ଯିଏ ଥିଲା ସେ ଟିକେ ସମୟ ଦେଲା। ଯେଉଁ ଲୋକଟା ବହୁତ ଅଧିକା ସମୟ ଦେଉଥିଲା ସିଏ ଅର୍ଥ ରୋଜଗାର କଲା। ବହୁତ ସୁନ୍ଦରୀ ଝିଅଟା ଯିଏ ଏଠି ସେଠି ବୁଲୁଥିଲା ସେଠି କଣ୍ଟ୍ରୋଲରେ ରହିଲା। ଆଉ ଯିଏ ଜ୍ଞାନୀ ଗୁଣୀ ଥିଲା ସେ ଟିକେ ତା ରୂପସଜା ଉପରେ ଧ୍ୟାନ ଦେଲା। ଅର୍ଥ କ'ଣ? ଏମାନେ ସମସ୍ତେ ଯେଉଁ ଜିନିଷଟା ଏକ୍ସଟ୍ରିମ୍ ଥିଲା ତାକୁ ବାଲାନ୍ସ କଲେ। ଅତି ସଦା ସର୍ବଦା ହିତକରର ଅତି ଜିନିଷ ସଦାସର୍ବଦା କ୍ଷତିକାରକ। ଅତି କୌଣସି ପ୍ରକାର ଜିନିଷ ଅତି ଯେତେବେଳେ ଯାଏ, ସେ କ୍ଷତିକାରକ। ଏହା କହିବାର ଅର୍ଥ କ'ଣ? ଏ ବ୍ରହ୍ମାଣ୍ଡରେ କେତେ ବି କୌଣସି ବି ସମ୍ପର୍କ ଥାଉ, ପରଫେକ୍ଟ ନୁହଁ। ଆପଣଙ୍କୁ ତାକୁ ପରଫେକ୍ଟ କରିବାକୁ ପଡ଼ିବ। ସେ ପରଫେକ୍ଟ କଲା ମଧ୍ୟରେ କିଛି ତକଲିଫ ଆସିବ, କିଛି ଦୁଃଖ ଆସିବ। କାରଣ ମଣିଷ ଯେତେ ଆଦତ ବଦଳାଏ, ପ୍ରକୃତି ବଦଳାଏ, ଟିକେ କଷ୍ଟ ହୁଏ। କଷ୍ଟ ହଉ ବରଂ, ବୋରିଂ ଜୀବନ ହଉ, ବୋରିଂ ବରଂ ଜୀବନ ହଉ, କିନ୍ତୁ ସେ ଜୀବନ ସୁନ୍ଦର ହେବା ଦରକାର, ସଂସ୍କାରୀ ହେବା ଦରକାର। ସଦାସର୍ବଦା ପୁନର୍ ଆଗରୁ କହିଥିଲି, ପୁଣି କହୁଛି, ଏକ୍ସାଇଟମେଣ୍ଟ ସଦାସର୍ବଦା ଆପଣଙ୍କର ଭୋଗ, ଭୋଗରୁ ହୁଏ ରୋଗ। ଯେଉଁଠି ଭୋଗ ଅଛି, ଯେଉଁଠି ଏକ୍ସାଇଟମେଣ୍ଟ, ସେଠି ରୋଗ ଅଛି। ବୋରିଂ ଜିନିଷ ସଦାସର୍ବଦା ଖୁସି ଦିଏ। ଜ୍ଞାନ ବୋରିଂ, ଭଲ ଜିନିଷ ଖାଇବା ବୋରିଂ, କଲରା ବୋରିଂ, ଧ୍ୟାନ କରିବା ବୋରିଂ, ଡିସିପ୍ଲିନରେ ରହିବା ବୋରିଂ, ପରିବାର କଥା ବୁଝିବା ବୋରିଂ, ପାଠ ପଢ଼ିବା ବୋରିଂ। କେଉଁ କାମ ଏକ୍ସାଇଟମେଣ୍ଟ ଅଛି ଦୁନିଆରେ? କୌଣସି ସୁନ୍ଦର ଜିନିଷ ଏକ୍ସାଇଟମେଣ୍ଟ ଦିଏନି। ନିଶା ଏକ୍ସାଇଟମେଣ୍ଟ ଦିଏ, ପଦାରେ ବୁଲିବା ଏକ୍ସାଇଟମେଣ୍ଟ ଦିଏ, ଫାଲତୁ କଥାବାର୍ତ୍ତା କରିବା ଏକ୍ସାଇଟମେଣ୍ଟ ଦିଏ, ଆ ତା ମାମଲତ କରିବା ଏକ୍ସାଇଟମେଣ୍ଟ ଦିଏ, ପରନିନ୍ଦା ଏକ୍ସାଇଟମେଣ୍ଟ, ଆଉ ସେ ସବୁ ଯାକ କାଳ। ତାହେଲେ କ'ଣ ଅଛି? ବୋରିଂ ହଉ ବରଂ, ବରଂ ବୋରିଂ ହଉ। ଆପଣ ଦେଖିବେ, ଯେତିକି ବି ସତ୍ ପୁରୁଷ ଥାନ୍ତି, ସେମାନେ boring. They are not so much excited. କାରଣ ସେମାନେ ଜାଣିଛନ୍ତି କେତେ କଣ୍ଟ୍ରୋଲରେ ରହିବା ଦରକାର। କଣ୍ଟ୍ରୋଲଟା ସଦାସର୍ବଦା ବୋରିଂରେ ଥାଏ। Discipline always boring. ଦୁନିଆରେ କ'ଣ ଲାଗୁଛି ଆପଣ କୌଣସି ଗୋଟେ ଲୋକକୁ 4ଟା ବେଳେ ଉଠିକି ଜ୍ଞାନ ଧ୍ୟାନ ଶୁଣିବା, ଧ୍ୟାନ କରିବା, ଯୋଗ ପ୍ରାଣାୟାମ କରିବା ତାକୁ ଭଲ ଲାଗେ ବୋଲି? That is boring. କାହାରିକି ଭଲ ଲାଗେନି। ବର୍ଷ ବର୍ଷ କାଳ ପାଠ ପଢ଼ିବା, ମନନ କରିବା, ଚିନ୍ତନ କରିବା, ମାନସିକ ଅବସ୍ଥା ଛାନବିନ ବୋରିଂ। ମୁଁ ନିଜେ କହୁଛି, ଦୀର୍ଘ 12 ବର୍ଷ 14 ବର୍ଷ ଏଥିରେ ମୁଁ ଲାଗି ରହିଛି। ଆଦେହରେ ଏକ୍ସାଇଟମେଣ୍ଟ ନାହିଁ, ବଟ୍ ଏଇଥିରେ ମହାଜୀବନ ସୃଷ୍ଟି ହୁଏ। ଆପଣଙ୍କ ସ୍ତ୍ରୀ ହୁଏତ ବୋରିଂ ହେଇପାରେ, ଆପଣଙ୍କ ପିତାମାତା ହୁଏତ ବୋରିଂ ହେଇପାରନ୍ତି, ଆପଣଙ୍କ ପତି ହୁଏତ ବୋରିଂ ହେଇପାରେ, କିନ୍ତୁ ସେଇ ହେଉଛି ଶ୍ରେଷ୍ଠ। କାରଣ ଯିଏ ବୋରିଂ ସେ ହେଉଛି ଡିସିପ୍ଲିନ୍, ଯିଏ ଟିକେ ଟାଇଟ୍ ସେ ହେଉଛି ଡିସିପ୍ଲିନ୍। କାରଣ କୌଣସି ପ୍ରକାର ଡିସିପ୍ଲିନ୍ ଜିନିଷରେ ବହୁତ ଅଧିକା ମଜାମସ୍ତି ନଥାଏ। ରୋଗରୁ ଭୋଗ, ଭୋଗରୁ ରୋଗ। ତେଣୁ ଆପଣ ସଦାସର୍ବଦା ଭୋଗ ଉପରେ, ଏକ୍ସାଇଟମେଣ୍ଟ ଉପରେ ବେଶୀ ଧ୍ୟାନ ଦେବେନି। ତାହେଲେ ଏହାର ସଲ୍ୟୁସନ୍ କ'ଣ ନା, ଦୁନିଆରେ ଯିଏ ବି ଯେଉଁ ଜାଗାରେ ଫସିକି ରହିଛି, ସେ ତାକୁ ମନନ ଚିନ୍ତନ କରିବ। କ'ଣ ମନନ ଚିନ୍ତନ କରିବ? କେଉଁ ଜିନିଷଟା ଏକ୍ସଟ୍ରିମ୍ ହେଉଛି, କେଉଁ ଜିନିଷଟା ଅଧିକା ହେଉଛି, ଯାହାଦ୍ୱାରା କି ଅଶାନ୍ତି ସୃଷ୍ଟି ହେଉଛି, ଯାହାଦ୍ୱାରା ମୁଁ ଦୁଃଖୀ ରହୁଛି। ବହୁତ ଅଧିକା ପଇସା, ସମୟ ନାହିଁ, ଠିକ୍ ନୁହଁ। ବହୁତ ଅଧିକା ସମୟ, ପଇସା ନାହିଁ, ଠିକ୍ ନୁହଁ। ବହୁତ ଅଧିକା ଏକ୍ସାଇଟମେଣ୍ଟ, ବାହାର ମାମଲ ତ ଘର ମାମଲ। ଏମିତି ଲୋକ ଅଛନ୍ତି, ସବୁବେଳେ ବାହାର ମାମଲ ତ କରିକରି ଛାରଖାର ହେଇଯାଇଛନ୍ତି। ନିଜେ ଆଇଲା ନିଜ ଗୋଡ଼ ତଳେ ମାଟି ନାହିଁ, ନିଜ ପରିବାର କୁଆଡ଼େ ଚାଲିଯାଇଛି ସେ ଜାଣିନାହାନ୍ତି। ଆରେ, ଇଏ ମାମଲତର ଆବଶ୍ୟକତା କ'ଣ ଥିଲା? ଅର୍ଥ ବହୁତ ଅଧିକା ବାହାରି ଦୁନିଆରେ ଝାଙ୍କିବା ଆବଶ୍ୟକତା ନାହିଁ କି ବହୁତ ଅଧିକା ଆଇସୋଲେଟ୍ ହେବା, ନିଜ ଉପରେ ଧ୍ୟାନ ଦେବା, ଇଏ ବି ଠିକ୍ ନୁହଁ। କିନ୍ତୁ ସଦାସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ, ଆମେ ଡିସିପ୍ଲିନ୍ ଭିତରେ ଅଛନ୍ତି ତ, ଆମର କର୍ମ ଆମର ସଂଯମତା ମଧ୍ୟରେ ରହିଛି ତ, ଆମର ସମ୍ମାନର କୌଣସି ହାନି ହେଉନି ତ, ଆମେ ଆମ ରୋଲଟାକୁ ପରଫେକ୍ଟଲି ନିଭାଉଛନ୍ତି ତ? ଯଦି କରୁଛନ୍ତି, ତେବେ ଆପଣ ଶାନଦାର ଜୀବନ ବଞ୍ଚିବେ। ଦୂର କି ଢୋଲ ସୁହାବନି। ଅର୍ଥ ଦୂରରୁ ଯେଉଁ ଢୋଲ ବଜା ହେଉଥାଏ, ଦୂରରୁ ଶୁଣିଲେ ବହୁତ ସୁନ୍ଦର ଶୁଭେ, ପାଖରେ ଯେତେବେଳେ କାନ କ'ଣ ହେଇଯାଏ। ତେଣୁ ବାହାର ଜୀବନରେ ଝାଙ୍କିବାର ଆବଶ୍ୟକତା ନାହିଁ। ଆ ସ୍ୱାମୀ ଏମିତି, ତା ସ୍ତ୍ରୀ ଏମିତି, ଆ ଘର ଏମିତି, ତା ଘର ଏମିତି, ତା ପିଲା ଏମିତି, ମୋ ପିଲା ଏମିତି, ମୋର ଏଇଆ ଏଇଆ ହେଇଥିଲେ ଭଲ ହେଇଥାନ୍ତା। କିଛି ନୁହଁ, ନର୍କ। ତମ ପାଖରେ ଯାହା ଅଛି, that is best. ତେଣୁ ସେ ବେଷ୍ଟ ଭିତରେ କେଉଁ ଜାଗାରେ କ'ଣ ଟିକେ ୱେଷ୍ଟ ରହିଛି, ଏ ବେଷ୍ଟ ଭିତରେ କେଉଁ ଟିକେ ୱେଷ୍ଟ ରହିଛି, ଖରାପ ରହିଛି, ତାକୁ ସୁଧାର। ବେଷ୍ଟରୁ ବେଷ୍ଟେଷ୍ଟ ଜୀବନ ହେବ। ଆଉ ଯଦି ସଦା ସର୍ବଦା ଆକୁ ତାକୁ ତାକୁ ଆକୁ ଦେଖିକି ଚାଲିବ, ଚାରିଜଣ ଯାକ ଦୁଃଖୀ। ଏ ବି ଦୁଃଖୀ, ବି ବି ଦୁଃଖୀ, ସି ବି ଦୁଃଖୀ, ଡି ବି ଦୁଃଖୀ। ପଇସା ବାଲା ବି ଦୁଃଖୀ, ସମୟ ବାଲା ବି ଦୁଃଖୀ, ସୁନ୍ଦରୀ ବି ଦୁଃଖୀ, ଯିଏ ଘର ଭିତରେ ରହିଛି ସେ ବି ଦୁଃଖୀ। ତାହେଲେ ଆମର ଜିନିଷ ହେଉଛି କ'ଣ? Nothing is perfect, make it perfect. ବ୍ରହ୍ମାଣ୍ଡରେ କିଛି ବି କେହି ପରଫେକ୍ଟ ନୁହଁ, କେହି ବି ପରଫେକ୍ଟ ନୁହଁ। Make it perfect. Perfect କର, ବସ, ଦେଖ ଶରୀର ଭିତରେ କ'ଣ ଅଧିକା ଅଛି, ତାକୁ କମ୍ କର। କେଉଁଟା କମ୍ ଅଛି ତାକୁ ଟିକେ ଉପରକୁ ଆଣ। ବହୁତ ଅଧିକା ଆପଣ ବୋରିଂ ହେଉଛନ୍ତି, ଲୋକ ପସନ୍ଦ କରିବେନି, ଟିକେ ଉପରକୁ ଆସ, ଏକ୍ସାଇଟେଡ଼ ହୁଅ। ବହୁତ ଅଧିକା ଏକ୍ସାଇଟମେଣ୍ଟ ଅଛି, ତାକୁ ଟିକେ କଣ୍ଟ୍ରୋଲ କର। ଲାଇଫ୍ is balance, ଆଉ କିଛି ନୁହଁ। ଜୀବନ ହେଉଛି ବାଲାନ୍ସ। ଯେତେ ବାଲାନ୍ସ କରି ଚାଲିବ, ଜୀବନ ସେତେ ଶାନଦାର ରହିବ। ଆଉ ଯେତେ ଏକ୍ସଟ୍ରିମ୍କି ଯିବ, ସେତେ ଖରାପ। ମିଠା କେତେବେଳେ କେମିତି ଖାଇଲେ ଠିକ୍ ଅଛି ଟେଷ୍ଟ ପାଇଁ, କିନ୍ତୁ ଯଦି ଏକ୍ସଟ୍ରିମ୍କି ଯାଉଛ, ଡାଇବେଟିକ୍, ଶରୀର ନଷ୍ଟ। ତେଣୁ ଲାଇଫ୍ ବରଂ ବୋରିଂ ହଉ, ବରଂ ଏକ୍ସାଇଟମେଣ୍ଟ ନଥାଉ, କିନ୍ତୁ that should be a role model life, that should be a ideal life. ଆମ ଜୀବନ ଗୋଟେ ଆଇଡ଼ିଆଲ ଜୀବନ ହେବା ଦରକାର, ଶାନଦାର ଜୀବନ ହେବା ଦରକାର, ମହାଜୀବନ ହେବା ଦରକାର। ତା ଦେହରେ ଏକ୍ସାଇଟମେଣ୍ଟ ବରଂ ଟିକେ କମ୍ ହେଲେ ଚଳିବ। ଆଉ ଯେଉଁମାନେ ଡିସିପ୍ଲିନ୍ ଭିତରେ ଯାଆନ୍ତି, ଯେଉଁମାନେ କଣ୍ଟ୍ରୋଲ ଭିତରେ ଥାନ୍ତି, ସେମାନେ ବି ସୁନ୍ଦର ରହନ୍ତି, ତାଙ୍କ ପରିବାର ବି ସୁନ୍ଦର ରହେ, ପିଲାମାନେ ବି ଶିଖନ୍ତି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଚତୁର୍ଦିଗ ସଦା ସର୍ବଦା ବାହାରି ମାମଲତ କରୁଛନ୍ତି, ଆପଣଙ୍କ ପିଲା କଥା କିଏ ବୁଝିବ? ଆଉ ଆପଣଙ୍କ ପିଲା କ'ଣ ସେଇଆ ଶିଖିବନି କି? କାରଣ ସେ ତ ଆପଣଙ୍କ ପ୍ରତିଛବି, ଆପଣଙ୍କର ଇମେଜ୍। ତେଣୁ ନା କି ଆମେ ସମାଜରେ ବହୁତ ଅଧିକା ମାମଲତ କରିବା, ନା କି ଆମେ ଘର ଭିତରେ ପୁରା ଶୂନ ହେଇଯିବା। ତେଣୁ ବସିକି ଚିନ୍ତନ ମନନ କରି ଜୀବନକୁ ଏମିତି ବନାନ୍ତୁ, ଯେଉଁ ଜାଗାରେ କି ଆମେ ସବୁ ଜାଗାରେ ମାନ, ସମ୍ମାନ, ଅର୍ଥ, ସମୟ, ସମ୍ପର୍କ ସବୁ ଜିନିଷ ବାଲାନ୍ସ କରିପାରୁଥିବା। ପରଫେକ୍ଟ କିଛି ବି ନୁହେଁ, ମେକ୍ ଇଟ୍ ପରଫେକ୍ଟ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ଜୀବନରେ କାମରେ ଆସିବ। ଏ ଭିଡ଼ିଓକୁ ସୁନିଶ୍ଚିତ ଭଲ ଭାବରେ ବୁଝିବେ। ଯଦି ଆପଣ ଭଲ ଲାଗିଲା, ଯାହା ବି ଆବଶ୍ୟକତା ଥିବ ତାକୁ ଆପଣ ସେୟାର କରିବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି କି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଯଦି କାହାର ଅର୍ଜେଣ୍ଟ କାଉନସିଲିଂ ଥିବ ମାନସିକ ହିସାବରେ, ସ୍ପେଶାଲି ମୁଁ ମାନସିକ କାଉନସିଲିଂ କରେ, ଆର୍ଥିକ ଏବଂ ସମ୍ପର୍କ ଜନିତ ଏବଂ କୌଣସି ବି ହେଉ, ଅଲ୍ ହେଲ୍ଥ ଜନିତ ସବୁ ଜିନିଷ କାଉନସିଲିଂ କରାଯାଏ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆ ଦେହରେ କିଛି ଅର୍ଥ ରଖାଯାଏ, କିଛି ସମୟ ରଖାଯାଏ। ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ତା ଦେହରେ କଣ୍ଟାକ୍ଟ କରିପାରିବେ। ଆଜି ଭିଡ଼ିଓ ଟିକେ ବିରାମ ଦେବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। Thank you, ଧନ୍ୟବାଦ, ଖୁସିରେ ରୁହନ୍ତୁ।